ନୂଆ ରାସନ କାର୍ଡ ପାଇଁ ଆଜିଠୁ ଖୋଲିବ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀ କରିପାରିବେ ଆବେଦନ। ଏବେ ସୁଦ୍ଧା କଟା ସରିଲାଣି 4 ଲକ୍ଷ ମୃତ ବ୍ୟକ୍ତିଙ୍କ ରାସନ କାର୍ଡ। ଅଯୋଗ୍ୟଙ୍କୁ ବାଦ୍, ଯୋଗ୍ୟଙ୍କୁ ସ୍ଥାନ ମିଳିବ କହିଲେ ମନ୍ତ୍ରୀ। ଆଜି ବିଜ୍ଞାନ ପରୀକ୍ଷା ଦେବେ ଦଶମ ଛାତ୍ରଛାତ୍ରୀ। କପି ରୋକିବା ନେଇ ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସବୁ ସେଣ୍ଟରରେ ସିସିଟିଭି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଜଗନମୋହନ ମୀନାଙ୍କୁ ଭୁବନେଶ୍ୱର ଡିସିପି ଦାୟିତ୍ୱ। କଟକ ଡିସିପି କେଆର୍ ଧ୍ୟାନଦେଓ। କମିଶନରେଟ୍ ପୋଲିସର ଅତିରିକ୍ତ ସିପି ହେଲେ ନରସିଂହ ଭୋଳ। ମୋଟ 26 ଆଇପିଏସ୍ଙ୍କର ବଦଳିଲା ବିଭାଗ। କଳାହାଣ୍ଡି ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଇଡିର ଚଢ଼ାଉ। 2.5 କୋଟି ସରକାରୀ ଟଙ୍କା ହେରଫେର ଅଭିଯୋଗ। ଫରେଷ୍ଟ ଗାର୍ଡ ଅଶୋକ ସାହୁଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍। ନିର୍ବନ୍ଧରେ ଫଟୋ ଉଠାକୁ ନେଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଆସିକା ଥାନା ଅନ୍ତର୍ଗତ ମହାରାଜପୁର ଗାଁରେ ଚାଞ୍ଚଲ୍ୟ। ପେଟ ଏବଂ ପିଠିରେ ଗଭୀର କ୍ଷତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ପୁରୀ ଅସ୍ତରଙ୍ଗରେ ଟମାଟୋର ଅଭାବୀ ବିକ୍ରି। ଚିନ୍ତାରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଚାଷୀ। ଏକର ଏକର ଜମିରେ ସଢ଼ୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ। ପ୍ରଶାସନିକ ସ୍ତରରେ ସହାୟତା ଯୋଗାଇ ଦେବାକୁ ଦାବି। ଏବଂ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ। ବର୍ଷା ଧୋଇଦେଲା ଆଉ ଏକ ମ୍ୟାଚ୍। ମଉଳିଲା ଆଫଗାନିସ୍ତାନର ଆଶା। 4 ପଏଣ୍ଟ ସହିତ ସେମିରେ ପହଞ୍ଚିଲା ଅଷ୍ଟ୍ରେଲିଆ। ଆଜି ସାଉଥ ଆଫ୍ରିକା ଇଂଲଣ୍ଡ ମୁହାଁମୁହିଁ।